ସମଲିଙ୍ଗୀ ବିବାହର ମାନ୍ୟତା ପାଇଁ ଦିଲ୍ଲୀ ହାଇକୋର୍ଟରେ ଥିବା ଆବେଦନ ଉପରେ ଜବାବରେ ଗୁରୁବାର କେନ୍ଦ୍ର ସରକାର ଏହି ବିବାହକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଥିଲେ। ସରକାର ଜଣାଇଛନ୍ତି ଯେ ଦୁଇ ଜଣ ସମଲିଙ୍ଗୀ ଏକତ୍ର ବାସ କଲେ କିମ୍ବା ଯୌନ ସମ୍ପର୍କରେ ଆବଦ୍ଧ ହେଲେ ଏହାକୁ କେବେ ବି ଭାରତୀୟ ପରିବାର ବୋଲି ସ୍ୱୀକୃତି ଦିଆଯିବ ନାହିଁ। ସରକାରଙ୍କ ଅନୁସାରେ ଭାରତ ଭଳି ଏକ ସାଂସ୍କୃତିକ ରାଷ୍ଟ୍ର, ଯେଉଁଠାରେ ବିବାହ ଏକ ପବିତ୍ର ଅନୁଷ୍ଠାନ, ସେଠାରେ ସମଲିଙ୍ଗୀ ବିବାହ ଏକ ବୈଧ ବିବାହର ମାନ୍ୟତା ପାଇବା ପାଇଁ ଯୋଗ୍ୟ ନୁହେଁ। ଏଠାରେ ଯୁଗ ଯୁଗ ଧରି ଜଣେ ପୁରୁଷ ଓ ମହିଳାଙ୍କ ମଧ୍ୟରେ ହେଉଥିବା ବିବାହକୁ ହିଁ ସମାଜ, ସଂସ୍କୃତି ଓ ପରମ୍ପରା ଅନୁସାରେ ଏକ ବୈଧ ବିବାହର ମାନ୍ୟତା ଦିଆଯାଏ। ସରକାର ସମଲିଙ୍ଗୀ ବିବାହ ପଞ୍ଜୀକରଣ ପାଇଁ ଥିବା ଆବେଦନ ଉପରେ ଏହିଭଳି ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି କି ଆଜି ପର୍ଯ୍ୟନ୍ତ ଯେଉଁ କମ୍ୟୁନିଟି, ଯେଉଁ ମାର୍ଜିନାଲାଇଜ୍ କମ୍ୟୁନିଟି ଲଢ଼ି ଆସୁଥିଲେ, ଇଭିନ୍ IPC 377କୁ ନେଇକି ଯେଉଁ କ୍ରିମିନାଲାଇଜେସନ୍ ଥିଲା, ତା ପାଇଁ ମଧ୍ୟ ସୁପ୍ରିମକୋର୍ଟରେ ଲଢ଼ା ହେଇଛି ଏବଂ ସେଇଟା 2018ରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଜଷ୍ଟିଫାଇ କରିଛନ୍ତି, ହୃଦୟଙ୍ଗମ କରିକି ନିଜ ଜଜମେଣ୍ଟ ଜଣାଇଛନ୍ତି କି ଦୁଇ ଜଣ ଆଡଲ୍ଟସ୍ କନସେନ୍ସୁଆଲ୍ ପାର୍ଟନର, ସେମାନେ ମଧ୍ୟ ସାଥୀ ହେଇକି ରହିପାରିବେ। ଏଇଟା ମଧ୍ୟ ଗୋଟେ ଲଢ଼େଇ, ବହୁତ ସହଜରେ କିଛି ମିଳିନି। ତେଣୁ ଆମେମାନେ ଯେହେତୁ ସରକାର ସହିତ ଅଛୁ, ସରକାରଙ୍କୁ ଆମର ବୁଝେଇବା ଦାୟିତ୍ୱ। ଯେଉଁ ଟିମ୍ ଆମେମାନେ ଅଛୁ, ଟ୍ରାନ୍ସ କାଉନସିଲ୍ ଫୋରମ୍ ତିଆରି ହେଇଛି, ବହୁତ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି। ଦିଲ୍ଲୀ ହାଇକୋର୍ଟରେ ଯେଉଁ PIL file ହେଇଥିଲା ସେମ୍ ସେକ୍ସ ମ୍ୟାରେଜକୁ ନେଇକି, ଦିଲ୍ଲୀ ହାଇକୋର୍ଟ ଗତକାଲି କେନ୍ଦ୍ର ସରକାରଙ୍କୁ ତାଙ୍କର ଆଭିମୁଖ୍ୟ, ସମଲିଙ୍ଗୀ ବିବାହର ଯେଉଁ ପାଇଁ ଯେଉଁ ଆଭିମୁଖ୍ୟ, ସେ ସେଥିରେ କ୍ଲିୟର କରିଛନ୍ତି କି ଭାରତୀୟ ସଂସ୍କୃତି ଆଉ ପରମ୍ପରା ବିରୋଧୀ ହେଉଛି ଏ ବିବାହ। କିନ୍ତୁ ମୋତେ ଲାଗୁନି, ଆଜ୍ ଏ ରାଇଟ୍ ଆକ୍ଟିଭିଷ୍ଟ ମୁଁ କହିବି, ଯେତେବେଳେ ଆମ ସମ୍ବିଧାନ କହୁଛି right to express, right to speech, ସାଥୀ ପସନ୍ଦ କରିବାର ଅଧିକାର, ବିବାହ କରିବାର ମୋର ନିଜସ୍ୱ ମତ, ତ ଏଠି ସରକାର ସଂସ୍କୃତି ଆଉ ପରମ୍ପରାର ଦୋହାଇ ଦେଇକି ଖସିଯିବେ ନାହିଁ। Because ଆମେମାନେ ଇକ୍ୱାଲିଟି କଥା କହୁଛୁ, ଆମ ଭାରତୀୟ ଗଣତନ୍ତ୍ର କଥା କହୁଛୁ, ଇକ୍ୱିଟି କଥା କହୁଛୁ, ଜେଣ୍ଡର ଇକ୍ୱାଲିଟି କଥା କହୁଛୁ। ତେଣୁ ମୁଁ ମୋର ସାଥୀ ପସନ୍ଦ କରିବାର ଅଧିକାର ଅଛି। ଯଦି ସିଏ 18 ବର୍ଷରୁ ଉର୍ଦ୍ଧ୍ୱ, ମୁଁ 18 ବର୍ଷରୁ ଉର୍ଦ୍ଧ୍ୱ, ଆମେ ଦୁଇ ଜଣ ଯାକ ପ୍ରାଇଭେସି ମେଣ୍ଟେନ୍ କରୁଛୁ, ଆମେ ସାଥୀ ହେଇକି ରହିପାରିବୁ। ଏଇ ଭାରତୀୟ ପୁରାଣ ଆଉ ସଂସ୍କୃତି କଥା ଯେତେବେଳେ ଉଠୁଛି, ମୁଁ ଏଇଠି ଟିକେ ସୂଚେଇ ଦେବା ପାଇଁ ଚାହେଁ। ଏଠି ବାତ୍ସାୟନଙ୍କ କାମସୂତ୍ରରେ ମଧ୍ୟ ଅଛି, କୋଣାର୍କର ଖଜୁରାହୋର କୀର୍ତ୍ତିରାଜିରେ ଅଛି, ବହୁତ ଗୁଡ଼ିଏ ଜାଗାରେ ସେମ୍ ସେକ୍ସ ମ୍ୟାରେଜ୍ କଥା ମଧ୍ୟ ଉଲ୍ଲେଖ ଅଛି। ତେଣୁ ପୁଣି ଆଉଥରେ ଏପ୍ରିଲ 20 ତାରିଖ ପରେ ଆହୁରି ଗୋଟେ ହିୟରିଂ ଅଛି। ଯେମିତି ଆମେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବିଭିନ୍ନ ଲଢ଼େଇ ଆରମ୍ଭ ହୋଇଥିଲା, ସେମିତି ଇଏ ମଧ୍ୟ ଗୋଟେ ମାନବିକତାର କଥା, ନିଜ ପସନ୍ଦର କଥା, ନିଜ ମୂଲ୍ୟବୋଧର କଥା। ତେଣୁ ଯେଉଁ ଆକ୍ଟିଭିଷ୍ଟ ମାନେ ଅଛନ୍ତି, ଯେଉଁ ଆଡ଼ଭୋକେଟ୍ ଅଛନ୍ତି, ଆମେମାନେ ପୁଣି ଆଉ ଥରେ ବସିବୁ, ବାରମ୍ବାର ବାରମ୍ବାର ତର୍ଜମା କରାଯିବ।
କିନ୍ତୁ ଯଥେଷ୍ଟ ପ୍ରମାଣ, ସମଲିଙ୍ଗୀ ବିବାହକୁ ଯଥେଷ୍ଟ ପ୍ରମାଣ ଅଛି, ହାଇକୋର୍ଟ କହିବାର କାରଣ କ'ଣ?
ବହୁତ ଦିନ ହେଲା ଆମେମାନେ ମଣିଷ ସମାଜର ମଣିଷ ହେଇକି ମଧ୍ୟ ଏଠି ଆମମାନଙ୍କୁ ଅଧିକାର ନଥିଲା ମଣିଷ ହିସାବରେ ବଞ୍ଚିବା ପାଇଁ। ବାଘ, ଭାଲୁ, ଗଛପତ୍ରର ବି ଅସ୍ତିତ୍ୱ ଥିଲା, ଆମମାନଙ୍କର ନଥିଲା। ଯେତେବେଳେ ପ୍ରପର୍ ୱେରେ ଆଡ଼ଭୋକେସି ହେଲା, ଆମେ ବୁଝେଇ ପାରିଲୁ ଏବଂ ସେମାନେ ପ୍ଲିଜ୍ ହେଲେ, ସେତେବେଳେ ଆମକୁ ଥାର୍ଡ଼ ଜେଣ୍ଡର ହିସାବରେ ରେକଗ୍ନାଇଜ୍ ମିଳିଲା। ତେଣୁ ଏଇଟା ଗୋଟେ ପସନ୍ଦ, ଯେଉଁ LGB କଥା, ଲେସବିଆନ୍, ବାଇସେକ୍ସୁଆଲ୍, ଗେ, ଏଇ ଯେଉଁ ସେମ୍ ସେକ୍ସ ଟିମ୍, ଏଥିରେ ତ ଟ୍ରାନ୍ସଜେଣ୍ଡର ଆଉ କିନ୍ନର, ଟ୍ରାନ୍ସ ଓମେନ୍ଙ୍କ କଥା ଉଠିନି, ଏଠି କେବଳ ସେମ୍ ସେକ୍ସ କଥା ଉଠିଛି। ତେଣୁ ନିଶ୍ଚିତ ରୂପରେ ଯେଉଁ ସେକ୍ସୁଆଲ୍ ମାଇନରିଟି, ଯୌନ ସଂଖ୍ୟା ଲଘୁ ଗୋଷ୍ଠୀର ଲଢ଼େଇ ଇଏ ନିଶ୍ଚିତ ରୂପରେ ଲାଗି ରହିବ ଏବଂ ଆମେ ବାରମ୍ବାର ସରକାରଙ୍କୁ ବୁଝେଇବାକୁ ଚେଷ୍ଟା କରିବୁ।